ରଜରେ ଆମେ ସବୁ ରେଡ଼ି, ଘର ରେଡ଼ି। ଚାଲ, ସକାଳୁ ପୁରା ପିଠା, ଚକୁଳି, ମଟର ତରକାରୀ, ମିଠା, ପୋଡ଼ ପିଠା ରେଡ଼ି। ଚାଲୁ ଖାଇବୁ। ଆମର ଏଠି ମଟନ୍ ବସିଯାଇଛି। ମଟନ୍ ଏଠି ଆମର ବସିଛି। ଏ ବର୍ଷ କେହି କୁଣିଆ ଆସିନାହାନ୍ତି, ଖାଲି ବାସ୍ ଘର ଲୋକ ଖାଇବେ। ଆଉ ପହିଲି ରଜରେ ଆଜି ଆମେ ବାହାରିଲୁ ମାର୍କେଟ ଟିକେ ବୁଲି ଆସିବୁ। ଆମ ପୁଅ ବି ଏଠି ରେଡ଼ି। ଅମିଷା କୁଆଡ଼େ ଗଲା? ଚାଲୁ, ଆମେ ଟିକେ ମାର୍କେଟ ବୁଲିକି ଆସୁ। ଦେଖାଉଛି କ'ଣ କ'ଣ ଆଣୁଛୁ। ଆମେ ମାର୍କେଟିଂ ସରିଲା। ସପିଂ କରିକି ଆମେ ଥକି ଯାଇଛୁ, ଏଠି ରେଷ୍ଟ।
ସେଇ ଯୋଉ ଭାଉଜ ତମକୁ କହିଲେ ଆମ ଗାଁରେ
ଆମେ ଆସିଗଲୁ ଏଠି ପୁରା ଖାଇବା ପାଇଁ ପୁରା ରେଡ଼ି। ଇଏ ପୁରା ରେଡ଼ି ରେଡ଼ି।
ଏଇଟା ଏଠି ରଖିଦେ। ବବୁଲ।
ଆଜି କେହି କୁଣିଆ ବେଶୀ ନ ଆସିକି ଦେଖ କେତେ ବଡ଼ ହଣ୍ଡାରେ ଡାଲମା। ଏଠି ମୋର ମସଲା ରେଡ଼ି ହେଇକି ଥୁଆ ହେଇଛି। ଏଠି କରିବି ଭଜା। ଏବେ ହେବ ବେସନ ତରକାରୀ। ଅରୁଆ ମସଲା ସେ ବଟା ହେଇଯାଇଛି, ପୁରା ରେଡ଼ି ବେସନ ତରକାରୀ। ଏଠି ବେସନ ଜନ୍ତିବି, ଏଠି ଛାଣିବି। ଚାଲ, ପ୍ରୋସେସିଂ ଶୁରୁ ହେଇଗଲା। ରଜ ଚାଲିଛି, କାହାର ସଜବାଜ, ଆମର ଖାଲି କାମ କରି ଦେହ ଦରଜ, ବାସ୍, ଆଉ କିଛି ନାହିଁ। ମଟନ୍ ଏଦିନ ହେଇଥିଲା, ଆଜିକାଲି ଚିକେନ୍, ମାଛ। ଏବେ ମୁଁ ଚିକେନ୍ କରିବି। କେତେ ବଡ଼ କରେଇ, ଆଳୁ ଛାଣିବି। ଚିକେନ୍ 3 କେଜି କରିବି ବାସ୍। ଆଉ ମାଛ, ଡାଲି, ଆଳୁ, ପୋଟଳ ଭର୍ତ୍ତା ସବୁ ସେ ଘରେ ହେବ। ଅଧେ ସାଧା ଖାଇବେ, ରବିବାର ଆଇଁଷ ଖାଇବେନି। ଅଧେ ମାଛ ଖାଇବେ ସ୍ତ୍ରୀ ଲୋକମାନେ, ଛୁଆ ଆଉ ପୁଅ ପିଲା ସେମାନେ ଚିକେନ୍ ଖାଇବେ। ଚାଲ, ଆଜି ଥାର୍ଡ଼ ରଜରେ ମୁଁ ପୁରା ସଜ ହେଇକି ପୁରା ଏପର୍ଯ୍ୟନ୍ତ ଝାଳ ହେଇକି ହେଇଗଲିଣି। ଚାଲି, ଏବେ ରୋଷେଇ କରିବି। ଆଜି ଖାଲି ଚିକେନ୍ କରିବି, ମାଛ, ସାଧା ଆଇଟମ୍ ସବୁ ସେ ଘରେ ହେବ। ମୋ ଯାଆ ନଣନ୍ଦ ହେଇକି ମିଶିକି କରିବେ। ମୁଁ ତ ଆଜି ସାଧା ଖାଇବି, ଆଜି ସଣ୍ଡେ। ସେଠି ମୋର ଆଳୁ ଛଣା ଚାଲିଛି। ଚିକେନ୍ ହଳଦୀ, ଲୁଣ, ସୋରିଷ ତେଲ ଗୋଳା ହେଇକି ଥୁଆ ହେଇଛି। କଂସାଏ ମସଲା ବଟା ହେଇଛି। ଏଠି ତିନିଟା ଚାରିଟା ପିଆଜ ବଟା ହେଇଛି। ଚାଲ। ଚିକେନ୍ କଷା ଚାଲିଛି। ଏଠି ଟିକେ ଗରମ ପାଣି କରୁଛି, ଟିକେ ଦେବି ୟା ଦେହରେ।
ଦେଲୁ ସେ ବଟଲଟା।
ଆମର ଖାଉଛନ୍ତି। ସଣ୍ଡେରେ ସମସ୍ତେ ଆଇଁଷ ଖାଇବେ, କିନ୍ତୁ ଆମେ ଦୁଇ ଜଣ ସାଧା। ସେଥିପାଇଁ ଆମର ଭାତ, ଡାଲି, ଛୁଇଁ ଆଳୁ ଭଜା, ପୋଟଳ ଆଳୁ ଭର୍ତ୍ତା, ଆମ୍ବ, ଆଉ କିଛି ନାହିଁ। ତାପରେ ଆମେ ଦୋଳି ଖେଳିବାକୁ ସମସ୍ତେ ପଳେଇ ଆସିଲୁ। ପୁରା ସମସ୍ତେ, ଖାଲି ବୋଉଙ୍କୁ ଆଉ ପିଇଶାଶୁଙ୍କୁ ଛାଡ଼ିକି ଆଉ ସମସ୍ତେ ଆସିଥିଲୁ। ଆଉ ବେଶୀ ଖେଳି ପାଇଲୁନୁ, କାହିଁକିନା ମୋତେ ମାର୍କେଟ ଯିବାର ଥିଲା। ଥରେ ଥରେ ଖେଳିକି ପଳେଇଲୁ। କ'ଣ ବାହାଘର ହେଇକି ହଉଛି?
ଆରେ, ଗଛ ବଙ୍କା ଅଛି ମାନେ ଆଉ ବୁଲିବ।
ଦରକାର ନାହିଁ, ଶାଢ଼ୀ କିଛି ହବନି। ଶାଢ଼ୀ ଘୁଚୁଡୁ, ତୁ ତୋର ଦୋଳି ଧ।
ହଁ, ସେ ପଡ଼ିଯିବ, ତା ମୁଣ୍ଡ ବୁଲେଇବ, ସେ ମନା କରୁଛି। ଥାଉ, ଏଇଟା ଯୋଉ ପେଲା। ଚାଲୁ, ଆମେ ସକାଳୁ ଆମେ ଖାଇବୁ ଉପମା, ସମ୍ବର, ମିଠା, ଆମ୍ବ। ସକାଳୁ ନା କ'ଣ କେତେବେଳ? ସକାଳୁ 10ଟା ତ ଜମା ହେଇଛି ଆଉ।
ଯିବା।
ଅଛି।
ସେଠି ଅଜା ଅଛି, ଆଈ ଅଛି, ମାଇଁ ଅଛି।
ଭାଇ ଅଛି?
ନାଇଁ, ଭାଇ ଏଇଠି ଅଛି।
ବାବା?
ବାବା ଯିବେ ଆମେ ଗଲେ। ଆ ଯିବା, ଯିବା।
ବହୁତ ଡେରି ହେଲାଣି।
ଦେବି।
ହୁଁ, ଭିଡୁ ତ ଭିଡ଼ିଲେ କ'ଣ ରହିଯିବ ସିଏ?
ଧରିକି କଥା କହି।
ହଁ?
କଣ କଥା କହି?
ଧରିକି ଗୋଟେ କଥା କହିବ। କ'ଣ କହୁଛି କି?
ତୁଲୁ ବିଲି।
ହଁ?
ତୁ ହେଲୁ ଗୋଟେ ବିଲେଇ।
ଛାଡ଼ିଦେ ଝିଅ।
ନା, ମୁଁ ଯାଇନି।
ଛାଡ଼ିଦେ।
ନା।
ଛାଡ଼ିଦେ କହୁଛି।
ଆ ଯିବା, ଯିବା।
ଆରେ, ଏଇଟା କଣ?
ହଁ?
ରଜରେ ସମସ୍ତେ ବହୁତ ମସ୍ତି କଲୁ। ତାପରେ ଆସ୍ତେ ଆସ୍ତେ ପୁରା ସମସ୍ତେ ପଳେଇଲେ ଯେ ଘର ପୁରା ଫାଙ୍କା ହେଇଗଲା। ଦୋଳି ଖେଳିବାକୁ ଯାଇଥିଲୁ। ତା ପରଦିନ ବି ଭାବିଥିଲୁ ଆଉ ଥରେ ଦୋଳି ଖେଳିବାକୁ ଯିବୁ ବୋଲି, କିନ୍ତୁ ଯାଇ ହେଲାନି, କାହିଁକିନା ସେଦିନ ଆମେ ସନ୍ଧ୍ୟା 7ଟା ହେଇଗଲା ଖେଳିଲା ବେଳକୁ ଦୋଳି। ହଁ, ରହୁଛି, ଜୟ ଜଗନ୍ନାଥ।